ବଲାଙ୍ଗୀର ଜିଲା ଲୋଇସିଂହାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଛତର ଯାତ୍ରା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ପଞ୍ଚବାଦ୍ୟ ତାଳେ ତାଳେ ଦେବୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରିଥିଲେ। ଲୋଇସିଂହା ବସ୍ତିର ପ୍ରତ୍ୟେକ ଅଗଣାରେ ଲିପାପୋଛା କରି ପ୍ରତି ପରିବାରର ମୁଖ୍ୟ ଦେବୀଙ୍କ ଆଗମନ ସମୟରେ ଭକ୍ତିର ସହ ଧୂପ, ଦୀପ, ଅର୍ଘ୍ୟ ଦେଇ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥିଲା। ପ୍ରତିବର୍ଷ ପରି ସମଲେଶ୍ୱରୀଙ୍କ ପୀଠରେ ପୁଅ ଜିଉନ୍ତିଆ ଦିନରୁ 16 ପୂଜା ନୀତି ଅନୁଷ୍ଠିତ ହୋଇଥିଲା। ଆଶ୍ୱିନ କୃଷ୍ଣ ଅମାବାସ୍ୟାରେ ଧବଳମୁଖୀ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପୀଠରେ ଦଶହରା ପୂଜା ପୂର୍ବଦିନ ଦେବୀଙ୍କ ସ୍କନ୍ଦମାତା ପୂଜା ହୋଇଥିଲା। ଷଷ୍ଠୀ ତିଥିରେ ବିଲୁ ଧୁବାସ କର୍ଣ୍ଣ ତଥା 108 କଳସ ଯାତ୍ରା ଅନୁଷ୍ଠିତ ହୋଇ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସପ୍ତମୀରେ ଦେବୀ କାଳରାତ୍ରି ବେଶରେ, ମହାଅଷ୍ଟମୀରେ ଚଣ୍ଡୀପାଠ ହୋଇଥିବା ବେଳେ ମହାଗୌରୀ ପୂଜା ପାଇଥିଲେ। ନବମୀରେ ସିଦ୍ଧିଦାତ୍ରୀ ଓ ଦଶମୀରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ। ସେହିଦିନ ଦୀପ ଓ ଘଣ୍ଟ ବିସର୍ଜନ କରାଯାଇଥିଲା। ଛତର ଯାତ୍ରା ପାଇଁ ବୁଧବାର ପାହୁର ଯାତ୍ରା ହୋଇଥିଲା। ଗୁରୁବାର ସକାଳେ ଦେବୀଙ୍କ ପୂଜା ଓ ମଧ୍ୟାହ୍ନରେ ବରୁଆ ଉଭା ହୋଇଥିଲେ। ଅପରାହ୍ନରେ ଛତର ଯାତ୍ରା ହୋଇଥିଲା। ଦଶହରା ସମୟରେ କର୍ତ୍ତା ଦାୟିତ୍ୱ ତୁଲାଉଥିବା ବ୍ୟକ୍ତି ହିଁ ଦେବୀଙ୍କ ଛତର ଧରି ନଗର ପରିକ୍ରମା କରିଥିଲେ। ଶାରଳା ପୀଠର ମୁଖ୍ୟଙ୍କ ତତ୍ତ୍ୱାବଧାନରେ ଉକ୍ତ ଛତର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।